ରୁଲ୍ 24 ଦେଖିବା। A team of 30 men is supposed to do a work in 38 days. After 25 days, 5 more men were employed and the work finished one day earlier. How many days would it have been delayed if 5 more men were not employed? ତାହେଲେ ଆମ କ୍ୱେଶ୍ଚିନ୍ ଦେଇଛି, a team of 30 men is supposed to do a work in 38 days. ମନେକର 30 ଜଣ ଲୋକ ଫାଷ୍ଟ ନିଆଗଲା, ସେମାନେ କ'ଣ କରିଥାନ୍ତେ? 38 ଡେଜ୍ରେ କାମ ସାରିବେ ବୋଲି ଥିଲା। After 25 days, 5 more men were employed. ମାନେ ଲାଗିଲା କି ସେତିକି ଦିନରେ କାମ ସରିବନି, ତ 25 ଡେଜ୍ କାମ କରିବା ପରେ ସେ କ'ଣ କଲେ? 5 ମୋର୍ ମେନ୍ ଆଡ଼୍ କରିଦେଲେ and the work finished one day earlier. ଯେଉଁଥିପାଇଁ କି କାମଟା ଆମର କ'ଣ ହେଲା? 38 ଡେଜ୍ରେ ସରିବା ପରିବର୍ତ୍ତେ 37 ଡେଜ୍ରେ ସରିଲା, କାରଣ ୱାନ୍ ଡେ ଆର୍ଲିୟର ଏଠି ଦେଇଛି, ଗୋଟେ ଦିନ ପୂର୍ବରୁ ସରିଗଲା, ମାନେ 37 ଡେରେ ସରିଗଲା। ତାହେଲେ 30 ଜଣ ଲୋକ ଏଠି 25 ଦିନ କାମ କରିଥିଲେ, ଏବେ ହେଇଗଲେ କେତେ ନା 35 ମେନ୍, ଯେଉଁମାନେ କେତେ ଦିନ କାମ କଲେ ନା ଏଠି 25 ଦିନ ପରଠାରୁ 37 ଦିନ ପର୍ଯ୍ୟନ୍ତ କେତେ ହେଲା ନା ଏଠି 12 ଡେଜ୍ର କାମ କରିଥିଲେ। ଯଦି 5 ଜଣ ଆଡ଼୍ ହେଇନଥାନ୍ତେ, ତାହେଲେ ଏଇ 30 ମେନ୍ ହିଁ କରିଥାନ୍ତେ କାମ। ତାହେଲେ ଆମର same process, 35 into 12 divided by 30। 35 ଜଣ କାମ କରୁଛନ୍ତି 12 ଦିନରେ, ଯଦି ନ କରିଥାନ୍ତେ କରିବେ 30 ଜଣ। ତାହେଲେ 5ରେ କାଟିଲେ 7, 5ରେ କାଟିଲେ 6, 6 କାଟିଲେ 6 ଦୁଗୁଣେ 12, is equal to କେତେ? 14 ଡେଜ୍। ତାହେଲେ ତାଙ୍କୁ ଲାଗିଥାନ୍ତା କେତେ ଦିନ? 14 ଡେଜ୍ ଲାଗିଥାନ୍ତା। ସେମାନେ 25 ଦିନର କାମ କରିଥିଲେ, ତାପରେ ଏଠି 14 ଡେଜ୍ ଲାଗିଥାନ୍ତା, ତ ଟୋଟାଲ୍ କେତେ ହେଇଯାଇଥାନ୍ତା ଏଠି? 25 ପ୍ଲସ୍ 14 ହେଇଗଲା 39 ଡେଜ୍ ଲାଗିଯାଇଥାନ୍ତା ତାଙ୍କୁ। ତାମାନେ ଏଠି 38 ଡେଜ୍ରେ କାମ ସରିବାର ଥିଲା, ଏଠି 39 ଡେଜ୍, ତାମାନେ ଡିଲେ ହେଇଗଲା କେତେ? 1 ଡେ ଡିଲେ ହେଇଗଲା, ଡିଲେ ହେଇଥାନ୍ତା। ଆନ୍ସର୍ ହେଲା 1 ଡେ। ତ ରୁଲ୍ 25 ଦେଖିବା। A, B and C can do a work in 16 days, 16 and 4 by 5 days and 32 days respectively. They started work together, but after 4 days A left. B left the work 3 days before the completion of the work. In how many days was the work completed? ତାହେଲେ ଆମ କ୍ୱେଶ୍ଚିନ୍ ଦେଲା, ଏ ଗୋଟେ କାମକୁ ଯଦି କରୁଛି ତାକୁ 16 ଡେଜ୍ ଲାଗୁଛି, ବି ଯଦି ସେମ୍ କାମ କରୁଛି 16 and 4 by 5 days ଲାଗୁଛି, 16 60, 4 64 ବାଇ 5 ଡେଜ୍। ସି କି ଲାଗୁଛି କେତେ ନା 32 ଡେଜ୍ ଲାଗୁଛି। ତ ଆମେ LCM method ଯଦି ନେବା, ଫାଷ୍ଟ ଆମର 64 ହେଇଗଲା LCM। ଏ କ'ଣ କରୁଛି? ଗୋଟେ ଦିନରେ 4 ୟୁନିଟ୍ ୱାର୍କ କରୁଛି। ବି କେତେ କରୁଛି ନା 64 ହରିଗଲେ 5 ୟୁନିଟ୍ ୱାର୍କ କରୁଛି। ସି କେତେ କରୁଛି ନା 2 ୟୁନିଟ୍ ୱାର୍କ କରୁଛି। ତାପରେ ସେ ଦେଇଛି, ଦେ ଷ୍ଟାର୍ଟେଡ଼ ୱାର୍କ ଟୁଗେଦର, ତିନି ଜଣ ମିଶିକି କାମ କଲେ, but after 4 days A left. 4 ଦିନ କାମ କରିବା ପରେ ଏ ଛାଡ଼ିଦେଲା। A plus B plus C ମିଶିକି କରୁଛନ୍ତି 11 ୟୁନିଟ୍ର କାମ ଗୋଟେ ଦିନକରେ। ତାହେଲେ ଆମେ 64 ୟୁନିଟ୍ର ୱାର୍କ ଆମ ପାଖରେ ଥିଲା। ଏ ବି ସି 4 ଦିନ କାମ କରିଦେଇଛନ୍ତି, ତାହେଲେ 11 ୟୁନିଟ୍ ଇଣ୍ଟୁ 4, ଯେଉଁଟାକି ଏ ବି ସି ମିଶିକି କରିଛନ୍ତି, ତାହେଲେ 44 ୟୁନିଟ୍ କାମ ସେମାନେ କରିଦେଇଛନ୍ତି। ତାମାନେ ଆଉ ରହିଲା କେତେ? 20 ୟୁନିଟ୍ର ୱାର୍କ ରହିଲା। B left work 3 days before the completion of the work. ତାମାନେ ଏଠି ରହିଲା A plus B plus C କରିଛନ୍ତି କେତେ? 4 ଡେଜ୍ର। ସେ 3 ଦିନ କାମ ସରିବାକୁ ଥିଲା, ବି ଛାଡ଼ିଦେଲା। ତାମାନେ ସେ ଲାଷ୍ଟ 3 ଡେଜ୍ କିଏ କରିଛି ନା ସି କରିଛି। ସେ ଯେଉଁ ମିଡ଼ିଲରେ ରହିଲା, ଆଉ ଯେତିକି ଦିନ କାମ କରିଛନ୍ତି, ତାହେଲେ ସେ କିଏ କିଏ କରିଛନ୍ତି ନା ବି ପ୍ଲସ୍ ସି କରିଛନ୍ତି କାମ। ତେଣୁକରି ଏଠି 20 ୟୁନିଟ୍ର ୱାର୍କରୁ ଲାଷ୍ଟ, ତାହେଲେ ଲାଷ୍ଟ 3 ଡେଜ୍ ଯେଉଁ ସି କରିଛି 2 ୟୁନିଟ୍ ୱାର୍କ ହିସାବରେ 3 ଦିନରେ ସେ କେତେ କରିଦେଇଛି ନା 6 ୟୁନିଟ୍ ୱାର୍କ କରିଦେଲା। 2 ଇଣ୍ଟୁ 3 ଇଏ ହେଲା ସି କରିଦେଇଛି କାମ। ଆଉ ରହିଲା ଯେଉଁ 14 ୟୁନିଟ୍ର ୱାର୍କ, ଏଇଟା ମିଡ଼ିଲରେ କିଏ କରିଛନ୍ତି ନା ବି ସି ମିଶିକି କରିଛନ୍ତି, କାରଣ ବି ଛାଡ଼ି ଦେଇଛି, 3 ଦିନ ଥିଲା, ଲାଷ୍ଟ 3 ଦିନ ସି ଏକୁଟିଆ ହିଁ କାମ କରିଛି। ବି ସି ଯେଉଁ ମଝିରେ କାମ କରିଛନ୍ତି, 14 ୟୁନିଟ୍ର କାମ କରିଛନ୍ତି। ବି ସି ମିଶି କେତେ କରୁଛନ୍ତି ନା 7 2 7 ୟୁନିଟ୍ କାମ। ତାହେଲେ ଏଠି ରହିଲା ବି ପ୍ଲସ୍ ସି, ତାହେଲେ କେତେ କଲେ?
ନା 14 unit divided by 7 unit, ତାମାନେ 2 ଡେଜ୍। ବି ସି ମଝିରେ କେତେ କରିଛନ୍ତି? ଏଇଠି 2 ଡେଜ୍ର କାମ ସିଏ କରିଛନ୍ତି। ତାହେଲେ ଆମେ ପଚାରିଛନ୍ତି how many days the work completed? ତାହେଲେ ଟୋଟାଲ୍ କେତେ ହେଇଗଲା? ଏଠି 4 ଡେଜ୍, ଏଠି 3 ଡେଜ୍, ଏଠି ରହିଲା 2 ଡେଜ୍, ଟୋଟାଲ୍ ହେଲା 9 ଡେଜ୍। ତାହେଲେ ଟୋଟାଲ୍ କାମ ସରିବା ପାଇଁ ତାଙ୍କୁ ଲାଗିଛି କେତେ? 9 ଡେଜ୍ ଲାଗିଛି। ତ ରୁଲ୍ 26 ଦେଖିବା। ତା ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ଭୁଲ ଅଛି, ତ 3 ନମ୍ବର କ୍ୱେଶ୍ଚିନ୍ଟା କରିଦେବା। A started a work and left after working for 4 days. Then B was called and finished the work in 18 days. Had A left the work after working for 6 days, B would have finished the remaining work in 12 days. In how many days can each of them working alone finish the whole work? ତାହେଲେ ଆମ କ୍ୱେଶ୍ଚିନ୍ ଦେଇଛି, ଏ ଗୋଟେ କାମକୁ ଷ୍ଟାର୍ଟ କଲା, ତ କେତେ ଦିନ ପରେ ଛାଡ଼ିଦେଲା ନା 4 ଦିନ କାମ କଲା ପରେ ଏ ଛାଡ଼ିଦେଲା ଗୋଟେ କାମକୁ। Then B was called and finish the work in 18 days. ତାହେଲେ ବି କି ଲାଗିଲା କେତେ ଦିନ ଆଉ ରେଷ୍ଟ କାମକୁ? 18 ଡେଜ୍ ଲାଗିଲା। Had A left the work after working for 6 days, ଯଦି ଏ 6 ଡେଜ୍ର କାମ କରିଥାନ୍ତା, ତାହେଲେ B would have finish the remaining work in 12 days. ତାହେଲେ ବି କି କେତେ ଦିନ ଲାଗିଥାନ୍ତା? 12 ଡେଜ୍ ଲାଗିଥାନ୍ତା ରିମେନିଂ ୱାର୍କ। ମନେକର ଆମେ ଦେଖିବା ଏକୁ ଏକ୍ସ ଦିନରେ ୱାନ୍ ୱାର୍କ କରୁଛି, ତାହେଲେ ୱାନ୍ ଡେରେ କେତେ କରିବ ନା 1 ବାଇ ଏକ୍ସ ୱାର୍କ। 4 ଡେଜ୍ରେ କେତେ କରିବ ନା 4 ବାଇ ଏକ୍ସ ୱାର୍କ। ତ ରିମେନିଂ ୱାର୍କ ରହିଲା କେତେ ତାହେଲେ? 1 minus 4 by x is equal to x minus 4 by x, ଯେଉଁଟାକି ବି କି ଲାଗୁଛି କେତେ ଦିନ ନା 18 ଡେଜ୍ ଲାଗୁଛି, ବିକୁ ଲାଗୁଛି 18 ଡେଜ୍। ତାହେଲେ ବି ୱାନ୍ ୱାର୍କ କରିବାକୁ କେତେ ଦିନ ଲାଗିବ ନା 18 x divided by x minus 4। First ଇକ୍ୱେସନ୍ରେ ବାହାରିଲା 18 x divided by x minus 4, Veer one work କାମ। ଏଠି ସେମିତି ଗୋଟେ ଇକ୍ୱେସନ୍ ବାହାରିଲା। ତାପରେ ଦେଇଛି ଯଦି ଏ 6 ଡେଜ୍ କାମ କରିଥାନ୍ତା, ତାମାନେ 4 ଡେଜ୍ରେ 4 ବାଇ ଏକ୍ସ ହେଉଛି, 6 ଡେଜ୍ରେ କେତେ ହେବ? 6 by x work. Remaining କେତେ ହେଲା ତାହେଲେ? 1 minus 6 by x is equal to x minus 6 by x. ଏଇ ରିମେନିଂ କାମକୁ ବିକୁ ଲାଗୁଛି କେତେ ନା 12 ଡେଜ୍ ଲାଗୁଛି। ତାମାନେ ଏଇଠି ବିକି ଲାଗିଛି କେତେ? X minus 6 by x ୱାର୍କକୁ 12 ଡେଜ୍। ତାହେଲେ ୱାନ୍ ୱାର୍କକୁ କେତେ ଲାଗିବ? 12 x divided by x minus 6। ଇଏ ଆଉ ଗୋଟେ ଇକ୍ୱେସନ୍ ପାଇଲେ ଆମେ। ତ ଦୁଇଟା ଯାକ ଇକ୍ୱେସନ୍ରେ ବି ୱାନ୍ ୱାର୍କ ଯେଉଁ ଡେ ଲାଗୁଛି ସେଇଟା ସମାନ। ତେଣୁକରି ଆମେ ପାଇଲେ 18x divided by x minus 4 is equal to 12x divided by x minus 6. ଛଅରେ କାଟିଲେ 2 6 3 18, ଏକ୍ସ ଏକ୍ସ କଟିଗଲା। ଇମ୍ପ୍ଲାଇ that କେତେ ହେଲା ନା 3x minus 18 is equal to 2x minus 8. Imply that ଏପଟେ ପଳେଇ ଆସିଲେ ଏକ୍ସ is equal to ହେଇଗଲା କେତେ? 10 ଡେଜ୍। ତାହେଲେ ଏକ୍ସ ପାଇଗଲେ ଆମେ କ'ଣ? 10 ଡେଜ୍ ପାଇଗଲେ। ତାହେଲେ ବି କେତେ କରିବ? ଗୋଟେ ଇକ୍ୱେସନ୍ରେ ପକାଇଦେବା। ଏଇଥିରେ ମନେକର ଆମେ ପକାଇଦେବା 18 into 10 divided by 10 minus 4। ତାହେଲେ କେତେ ହେଲା? 18 into 10 divided by 6। ତାହେଲେ କଟିଗଲେ କେତେ ହେଲା? 3 is equal to 30 days. ତାମାନେ ଏକ ଲାଗୁଛି କେତେ ଦିନ ଯଦି ଏକୁଟିଆ କାମ କରୁଛି ଆମର? 30 ଡେ, 10 ଡେଜ୍ ଲାଗୁଛି। ବିକୁ କେତେ ଲାଗୁଛି ନା 30 ଡେଜ୍ ଲାଗୁଛି। ଆନ୍ସର୍ ହେଲା